Reporters Today, Odisha's fastest growing web news channel.
ବଲାଙ୍ଗୀରରେ ଅନ୍ତର୍ଜାତୀୟ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନରେ ଅନ୍ତର୍ଜାତୀୟ ମାନବାଧିକାର ଓ ଅପରାଧ ନିରୋଧୀ ସଂଗଠନ ବଲାଙ୍ଗୀର ଶାଖା ପକ୍ଷରୁ ଏକ କାର୍ଯ୍ୟକ୍ରମ ପାଳିତ କରାଯାଇଛି। ଏହି ଅବସରରେ ମାନବ ଅଧିକାର, ସମାଜ ପ୍ରତି ଲୋକଙ୍କ କର୍ତ୍ତବ୍ୟ, ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅପରାଧିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ସହ ମହିଳା ଓ ଶିଶୁ ଶୋଷଣ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସମାଜରେ ନିସ୍ୱାର୍ଥପର ସେବା ପ୍ରଦାନ କ୍ଷେତ୍ରରେ ପାଞ୍ଚ ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସଂଗଠନ ସଭାପତି ସଞ୍ଜୟ ଗାନ୍ଧୀ, ସମ୍ପାଦକ କାହ୍ନୁଚରଣ ମିଶ୍ର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।